ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓ ହୋଣ୍ଡା ବାଇକ୍ ମୁହାଁମୁହିଁ ଧକ୍କା। ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ ଓ ଜଣେ ଗୁରୁତର। ଟ୍ରାକ୍ଟର ଡ୍ରାଇଭର ଫେରାର। ସୂଚନା ଅନୁସାରେ ଆଜି ସନ୍ଧ୍ୟା ପ୍ରାୟ 6ଟା ବେଳେ ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅନ୍ତର୍ଗତ ସାହାଡ଼ା ପଞ୍ଚାୟତ ସମିଆଁ ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସାବରଙ୍ଗ ଆଡୁ ଧାନ ଅଲୋଡ କରି ଯାଉଥିବା ଟ୍ରାକ୍ଟର ସହିତ ଅଣ୍ଡରାଇ ଆଡୁ ଆସୁଥିବା ହୋଣ୍ଡା SP 125 ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଅନ୍ୟ ଜଣେ ଗୁରୁତର ହୋଇଥିଲେ। ମୃତକ ହେଉଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର ରାଧାଶ୍ୟାମ ନାୟକଙ୍କ ପୁତ୍ର କାହ୍ନା ନାୟକ, ବୟସ 20, ଏବଂ ଅନ୍ୟ ଜଣେ ପରୀକ୍ଷିତ ନାୟକଙ୍କ ପୁତ୍ର ଚକ୍ରଧର ନାୟକ ଗୁରୁତର ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଜଣାପଡ଼ିଛି। ସାବରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିବା ସହିତ ଉଭୟ ଗାଡ଼ି ଜବତ କରି ଥାନା ଅଧୀନକୁ ନେଇଛି।
ପରିଚୟ ଦେବେ।
ମୋ ନାଁ ବୈଲୋଚନ ନାୟକ, ଆମ ଘର ସମିଆଁ ସାବରଙ୍ଗ।
କେମିତି କ'ଣ ଆକ୍ସିଡେଣ୍ଟ ଘଟିଲା?
ଇଏ ଯେଉଁ ଆକ୍ସିଡେଣ୍ଟ ହେଇଛି, ସମିଆଁ ଛକର ହେଇଛି। ଆଉ ଇଏ ଆକ୍ସିଡେଣ୍ଟ ହେଲା କେମିତି ନା, ଇଆଡ଼ୁ ପଦ ପ୍ରାୟ 6ଟା ଖଣ୍ଡେ ଭିତରେ ହେବ, 5:30, 6ଟା, 5:45, 6ଟା ଭିତରେ ହେବ। ଆଉ ଆମେ ଭଦ୍ରକ ଆଡ଼ୁ ଚାରି ପାଞ୍ଚଟା ଟ୍ରାକ୍ଟର ଆସୁଥିଲେ, ଗୁଡ଼ା ଭିଡ଼ିକି ଆସୁଥିଲେ। ସେଣୁ ପଦ୍ମପୁର ଆଡ଼ୁ ଜଣେ ବାଇକ୍ ଆରୋହୀ ଦୁଇ ଜଣ ଆସୁଥିଲେ ବାଇକ୍ରେ ବସିକି। ସଡ଼ନଲି ଏଠି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଜଣେ ଲୋକ ମୃତ ହେଇଯାଇଛି, ଆଉ ଜଣେ ଲୋକ ସିରିୟସ୍ ହେଇ ମେଡ଼ିକାଲକୁ ଯାଇଛନ୍ତି। ଆମେ ଏଠି ତାଙ୍କୁ ଦେଖିଲୁ ଏମିତି ହେଇଛି ଯେତେବେଳେ, ତାଙ୍କୁ ଆମ୍ବୁଲାନ୍ସ ପ୍ଲସ୍ ଏଠିକାର ଆମ ସାବରଙ୍ଗ ଥାନାକୁ ଡକେଇକି ତାଙ୍କୁ ସେ ଆମ୍ବୁଲାନ୍ସରେ ଆମେ ତାଙ୍କୁ ଭଦ୍ରକ ପଠାଇ ଦେଇଛୁ।
ଦୁର୍ଘଟଣା ହେବାର କାରଣ କ'ଣ?
ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି ଯେ ଗାଡ଼ି ଯେଉଁ ଭଳିଆ ସେମାନେ ଚଲାଚଲି କରୁଥିଲେ, ଆମେ ଅନୁମାନ କରୁଛୁ ହୁଏତ ସେମାନେ ଏଇ ଯେଉଁ ନିଶାସକ୍ତ ଅବସ୍ଥାରେ ଗାଡ଼ି ଫାଡ଼ି ଚଲାଉଛନ୍ତି କ'ଣ, ଏଇ ଟାଇପ୍ର ହେଇକି ଗୋଟେ ଗାଡ଼ି ଚଲାଉଛନ୍ତି।
ଟ୍ରାକ୍ଟର କୋଉଠିକାର କହିପାରିବେ?
ନା, ଟ୍ରାକ୍ଟର କେଉଁଠିକାର କହିପାର ନା, ସେ ଦୁଇ ଜଣଙ୍କର କିଛି ପରିଚୟ ମିଳିନାହିଁ।
ବାଇକ୍ ଆରୋହୀ ଦୁଇ ଜଣ?
ଟ୍ରାକ୍ଟର ତ ତାଙ୍କ ନମ୍ବର ପ୍ଲେଟ୍ ନାହିଁ, ଆମେ ଜାଣିବୁ କେମିତି ତାଙ୍କ ନମ୍ବର ପ୍ଲେଟ୍ ହେଇଥିନେ କ'ଣ କିଛି ହେଇଥିନେ ବୁଝିନେ କହିଥାନ୍ତୁ। ସେ ତ ବି କିଛି ନାହିଁ ସେ ଟ୍ରାକ୍ଟରର।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।